ନୂଆ ହମଲା ଯୋଜନାରେ ହଫିଜ ସଇଦ। ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ, ଭାରତ ଉପରେ ବଡ଼ ଆତଙ୍କବାଦୀ ଆକ୍ରମଣର ଯୋଜନା। ଢାକାକୁ ଢାଲ କରି ଆଟାକ୍ କରିବ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହଫିଜ ସଇଦ। ସାମ୍ନାକୁ ଆସିଛି ହଫିଜର ନୂଆ ପ୍ଲାନ୍ର ଭିଡ଼ିଓ। ବାଂଲାଦେଶ ରାସ୍ତା ଦେଇ ଭାରତ ଉପରେ ଆକ୍ରମଣ କରିପାରେ। ହଫିଜର ଯୋଜନା ନେଇ ଏକ ରାଲିରେ ଖୁଲମ ଖୁଲା ସୂଚନା ଦେଇଛି ଲସ୍କର କମାଣ୍ଡର ସୈଫୁଲ୍ଲା ସୈଫ। 30 ଅକ୍ଟୋବରରେ ପାକିସ୍ତାନର ଖୈରପୁର ତମିବାଲିରେ ହୋଇଥିବା ରାଲିରେ ସୈଫୁଲ୍ଲା କହିଛି, ହଫିଜ ସଇଦ ଚୁପ୍ ବସିବନି, ବାଂଲାଦେଶ ରାସ୍ତା ଦେଇ ଭାରତ ଉପରେ ଆଟାକ୍ କରିବ। ବାଂଲାଦେଶରେ ସେମାନଙ୍କର ସହଯୋଗୀ ସକ୍ରିୟ ଅଛନ୍ତି। କିଛି ସହଯୋଗୀଙ୍କୁ ଢାକାକୁ ପଠାଯାଇଛି। ସ୍ଥାନୀୟ ଲୋକଙ୍କ ଜିହାଦ ପାଇଁ ସେମାନଙ୍କୁ ସ୍ଥାନୀୟ ଲୋକଙ୍କୁ ପ୍ରସ୍ତୁତ କରାଯାଉଛି। ଆଉ ଏବେ ଭାରତକୁ ଜବାବ ଦେବାକୁ ସମସ୍ତେ ପ୍ରସ୍ତୁତ ବୋଲି ଲସ୍କର କମାଣ୍ଡର ସୈଫୁଲ୍ଲା ସୈଫ କହିଛି। ଗତ 25 ଅକ୍ଟୋବରରୁ ବାଂଲାଦେଶରେ ଡେରା ପକାଇଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀର ସହଯୋଗୀ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହଫିଜ ସଇଦର ସହଯୋଗୀ ଇବ୍ତିସାମ ଇଲାହି ଜହିର ଏବେ ବାଂଲାଦେଶରେ ସକ୍ରିୟ ରହିଛି। ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଉସୁକାଇବା ଭଳି ଭାଷଣ ମଧ୍ୟ ଦେଉଛି, ଯାହାର ଫଟୋ ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ପାକିସ୍ତାନର ଷଡ଼ଯନ୍ତ୍ରର ବି ପର୍ଦ୍ଦାଫାଶ ହୋଇଛି। ହଫିଜ ସଇଦର ସଂଗଠନର କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ ଶେହବାଜ ଶରୀଫଙ୍କ ସହଯୋଗୀ ସିନେଟର ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତଲାଲ ଚୌଧୁରୀ। ଲାହୋରରୁ ପ୍ରାୟ 130 କିଲୋମିଟର ଦୂର ଫୈସଲାବାଦର ପିଏମ୍ଏଲ୍ଏ ହାଉସ୍ ପରିଦର୍ଶନ କରିଥିଲେ, ଯେଉଁଠି ତାଙ୍କୁ ରାଜନୈତିକ ଦଳର ନେତାମାନେ ସ୍ୱାଗତ କରିଥିଲେ। ଅର୍ଥାତ୍ ଭାରତ ବିରୋଧୀ ଆତଙ୍କୀମାନେ ପାକିସ୍ତାନ ପ୍ରଶାସନିକ କଳ ସରକାର ସହ ମିଶି କିଭଳି ଚକ୍ରାନ୍ତ, କିଭଳି ଷଡ଼ଯନ୍ତ୍ର କରୁଛନ୍ତି, ତାର ପର୍ଦ୍ଦାଫାଶ ହେଉଛି। ଆଉ ଏପଟେ ବାଂଲାଦେଶକୁ ହଫିଜ ସଇଦ ଢାକାକୁ ଢାଲ କରିବା ପାଇଁ ଚେଷ୍ଟା କରୁଛି। ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ତଥା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଆମେ ତ ଦେଖୁଛେ ଯେ ବିଭିନ୍ନ ସମୟରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଆମକୁ କେମିତି ହଇରାଣ କରୁଛି। ବିଭିନ୍ନ ସମୟରେ ଚେଷ୍ଟା ବି କରୁଛନ୍ତି ଭାରତରେ ଅନୁପ୍ରବେଶ କରିବା ଲାଗି, ତାକୁ ପଣ୍ଡ ବି କରାଯାଉଛି। ଆଉ ପହଲଗାଁव ଘଟଣା ପରେ ଯେଉଁଭଳି ଘଟଣା ଗୁଡ଼ିକ ଛୋଟ ଛୋଟ ଘଟଣା ଘଟିଛି, ସବୁ ଆତଙ୍କବାଦୀଙ୍କୁ ନ୍ୟୁଟ୍ରାଲାଇଜ୍ ମଧ୍ୟ କରାଯାଇଛି, ସେଭଳି ସୂଚନା ଆସୁଛି ବର୍ତ୍ତମାନ। ସେଇଥିପାଇଁ ବିଶେଷ କରି ପହଲଗାଁव ଘଟଣା ପରେ, ପହଲଗାଁव ଘଟଣା ଆଉ ତାପରେ ଭାରତର ଯେଉଁ ଜବାବୀ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଅପରେସନ ସିନ୍ଦୁର, ସେଥିପାଇଁ ହଫିଜ ସଇଦ ପୁରା ଯୋଜନାରେ ରହିଛି। ହଫିଜ ସଇଦକୁ ସିଧାସଳଖ ଭାବରେ ପାକ୍ ସରକାର ସାହାଯ୍ୟ କରୁଛନ୍ତି, ସେ ପ୍ରମାଣ ମଧ୍ୟ ରହିଛି। ଏବେ ସେଭଳି ଗୋଟେ ବଡ଼ ଚକ୍ରାନ୍ତ, ଗୋଟେ ବଡ଼ ଷଡ଼ଯନ୍ତ୍ରର ଚିତ୍ର ସାମ୍ନାକୁ ଆସୁଛି କି ଢାକା ଜରିଆରେ ବା ଢାକା ଥ୍ରୁ ହେଇ ଆଟାକ୍ କରିବ, ଯାହା ହଫିଜ ସଇଦ ଯୋଜନା କରୁଛି?
ଦେଖନ୍ତୁ ମୃଣାଳ ବାବୁ, actually Hafiz Saeed is my favourite terrorist in the sense କି ମୁଁ ତାକୁ ଗାଳି ଦେବା ପାଇଁ ସଦାବେଳେ ଯେକୌଣସି ଚ୍ୟାନେଲରେ ପ୍ରସ୍ତୁତ ହେଇକି ଥାଏ ଏବଂ ଭଲ ପାଏ ମଧ୍ୟ। That is the reason. ଦେଖନ୍ତୁ, ଏ ହାଫିଜ ସଇଦର ବୟସ ଅଲମୋଷ୍ଟ ପ୍ରାୟ 77 ବର୍ଷ ହେଇଗଲାଣି।
ଗାଳି ନୁହେଁ, ଗୁଳି ଦରକାର।
1950 49 ମସିହାରେ ବୋଧେ ଜନ୍ମ। ପାର୍ଡନ?
ଗାଳି ନୁହେଁ, ଗୁଳି ଦରକାର।
ହଁ, ଗୁଳି ଦରକାର। I would be really happy. I'll be really happy. Consider myself fortunate if I get a chance to kill such kind of people. Maybe I will salute that army person one day if he is killed in the hands of the Indian security forces. That will be a great day to celebrate. Anyway, ତ ହାଫିଜ ସଇଦ ଦେଖନ୍ତୁ, 77 78 ବର୍ଷ ବୟସ କହିବାକୁ ତ ହେଲେ ସେ ପୁଣି ପଞ୍ଜାବ ୟୁନିଭର୍ସିଟିର ଜଣେ ପୋଷ୍ଟ ଗ୍ରାଜୁଏଟ୍ ଏବଂ ପରବର୍ତ୍ତୀ କାଳରେ ପୁଣି ତାଙ୍କର ଦେଖିବେ ସେ ପୁଣି ରିୟାଦ ଏବଂ ସାଉଦି ଆରବ ଅନ୍ୟ ଜାଗାରେ ମଧ୍ୟ ପଢା କରିଛନ୍ତି। କିନ୍ତୁ ଯୋଉ ମୁଖ୍ୟ ମୌଳିକବାଦୀ ଯୋଉ ଚିନ୍ତାଧାରା ରଖାହେଇଛି ଆଉ ସେଇଥିପାଇଁ ଏବଂ 2008ରେ ମଧ୍ୟ ଭାରତ ଡୋସିୟର ମଧ୍ୟ ତାଙ୍କ ବିଷୟରେ ଦେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଭାରତ କ'ଣ କ'ଣ କୋଉ କୋଉ ଭାବରେ ତାଙ୍କର ଲସ୍କର ତୋଇବାର ଯୋଉ ଯୋଉ କାଡର ମାନେ ଇନଭଲ୍ଭ ଥିଲେ ଏବଂ କେମିତି ପ୍ଲାନିଂ କରାହେଇଥିଲା ଏବଂ 2008ରେ କେମିତି ବମ୍ବେ କାଣ୍ଡ ହେଇଥିଲା, ସବୁ ଦବା ସତ୍ତ୍ୱେ ବି ପାକିସ୍ତାନ ତା ଭିତରେ କୌଣସି ଆକ୍ସନ ନେଲା ନାହିଁ। ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଏଫଏଟିଏଫ ଏବଂ ଅନ୍ୟ ପ୍ରେସର ପଡ଼ିଲା, ହାଫିଜ ସଇଦକୁ ସେମାନେ ଲୋକ ଦେଖାଣିଆ ଭାବରେ ସେମାନେ ବର୍ତ୍ତମାନ ଯଦି ଆପଣ ପାକିସ୍ତାନ ଗଣମାଧ୍ୟମ କିମ୍ବା ପାକିସ୍ତାନୀ କୌଣସି ଜର୍ଣ୍ଣାଲିଷ୍ଟଙ୍କ ବିଷୟକୁ ଯଦି ଇଣ୍ଟରଭ୍ୟୁ କରିବେ, ତାହେଲେ କହିବେ, ଦେଖନ୍ତୁ, ଆମେମାନେ ତାକୁ ପନିଶମେଣ୍ଟ ଦେଇସାରିଛୁ, now he is in jail. କିନ୍ତୁ ସିଏ କୋଉ ଭଳି ଭାବରେ ଜେଲରେ ଅଛି ଏବଂ କେମିତି ଅଛି ତା ସମସ୍ତେ ଜାଣନ୍ତି। ତାକୁ ସିକ୍ୟୁରିଟି ଗାର୍ଡ ମଧ୍ୟ ଦିଆଯାଇଛି ଏବଂ ତା ପଛରେ ସମ୍ପୂର୍ଣ୍ଣ ଭାବରେ ପରିବାର ସହିତ ଗୋଟେ ବଙ୍ଗଳା ଯୋଉଠି କି ତାକୁ ଡେଜିଗ୍ନେଟେଡ ଜେଲରେ ରଖାହେଇଛି ଏବଂ that is supposed to be jail, whereas he's enjoying all possible facilities. ତେଣୁ ଏଇଟା କେବଳ ଉପରକୁ ଦେଖେଇବା ପାଇଁ ହେଇଛି। ତେବେ ମୋର କହିବା କଥା, ହାଫିଜ ସଇଦ କିନ୍ତୁ ବର୍ତ୍ତମାନ ଏଇ ପର୍ଟିକୁଲାରଲି ସିନ୍ଦୁର ପରେ ପରେ ଆମେ ଯାହା ଇନପୁଟ ପାଉଛୁ ଯେ he is actually quite scared. ଆଉ ଆପଣ ଯଦି ଦେଖିଥିବେ, ଲାଷ୍ଟ ଦେଢ଼ ବର୍ଷ ଭିତରେ ର ମୁଁ ନିଶ୍ଚିତ ଭାବରେ କହିବି, ଯାହା ଯତ୍କିଞ୍ଚିତ ମୋର ଅନୁଭୂତି ଅଛି ଇଣ୍ଟେଲିଜେନ୍ସ ଆଉ ସିକ୍ୟୁରିଟି ମ୍ୟାଟରରେ, ର ବର୍ତ୍ତମାନ ବହୁତ ଆକ୍ଟିଭ ଅଛି ଏବଂ ସେମାନେ ଯଥେଷ୍ଟ ମାତ୍ରାରେ ଟେରରିଷ୍ଟ ଯୋଉମାନେ against the interest of India, ତାଙ୍କୁ ଟୋଟାଲି ବର୍ତ୍ତମାନ ନ୍ୟୁଟ୍ରାଲାଇଜ କରାଯାଉଛି ଏବଂ they are not publicising it. ତେଣୁ ଏଇ ଭିତରେ ଅନେକ ଲସ୍କରର କ୍ୟାଡରଙ୍କୁ ର ତରଫରୁ ନ୍ୟୁଟ୍ରାଲାଇଜ କରିଦିଆଯାଇ ସାରିଲାଣି। ତେଣୁ ବର୍ତ୍ତମାନ ହାଫିଜ ସଇଦ ଏବଂ ଆଉ ଯୋଉ
ଏ ସୂଚନା ମଧ୍ୟ ସେଇ ଆଧାରରେ ହିଁ ଆସୁଛି। ଯୋଉ କିୟଦଂଶ ସୂଚନା ଗଣମାଧ୍ୟମକୁ ଆସୁଛି, ତାର ଆଧାର ମଧ୍ୟ ସେଇଭଳି ଭାବରେ କୁହାଯାଇପାରେ, ଯୋଉଥିପାଇଁ ଗୁଇନ୍ଦା ତଥ୍ୟକୁ ଆଧାର କରି ଆମେ ଏଇଭଳି ରିପୋର୍ଟ ମଧ୍ୟ ପେଶ କରୁଛୁ।
Exactly, you are right, you are right, but ଅନେକ ସମୟରେ ଗୁଇନ୍ଦା ତଥ୍ୟରେ ଏବଂ ଆକ୍ଚୁଆଲି ବାସ୍ତବିକତା ଭିତରେ ବେଳେବେଳେ ଟିକେ ଗ୍ୟାପ୍ ରହିଯାଇଥାଏ। କାରଣ ଏଇଟା ମଧ୍ୟ ସ୍ୱାଭାବିକ, କାରଣ ଏଇସବୁ ଜିନିଷ ତ ଆଉ ଏତେ ଓପନଲି ମିଳେନି। ଏଥିପାଇଁ ବହୁତ ସୋର୍ସଙ୍କ ଉପରେ ଡିପେଣ୍ଡ କରିବାକୁ ପଡେ ଏବଂ ସେମାନଙ୍କର ଇନଫର୍ମେସନର ସତ୍ୟାସତ୍ୟ କେତେ ଦୂର, ଅନେକ ସମୟରେ ସେଇଟା ଗୋଳମାଳିଆ ହେଇଥାଏ। ତେବେ ସିଏ ଗୋଟେ ଭିନ୍ନ ବ୍ୟାପାର। ବର୍ତ୍ତମାନ କହିବା କଥା, ଏଇ ଯୋଉ ହାଫିଜ ସଇଦ ମାସୁଦ ଆଜାର, ତା ଭିତରେ ମାସୁଦ ଆଜାର କୋଉଠି ଅଛି ବର୍ତ୍ତମାନ ଜଣା ନାହିଁ। ପାକିସ୍ତାନ କହେ ଯେ ସେ ଆଫଗାନିସ୍ତାନ ପଳେଇଛି। ବର୍ତ୍ତମାନ ହାଫିଜ ସଇଦ ପାକିସ୍ତାନରେ ଅଛି, supposed to be in jail, କିନ୍ତୁ ସିଏ ବର୍ତ୍ତମାନ ଯଥେଷ୍ଟ ମାତ୍ରାରେ ଭୟଭୀତ ଯେ କାଳେ ତା ବିରୁଦ୍ଧରେ କୌଣସି ପ୍ରକାର ଯୋଉ ଅଜ୍ଞାତ ଗନମ୍ୟାନ ମାନଙ୍କର ଯୋଉ ଆତଙ୍କ ଚାଲିଛି ଏବଂ ସେଥିରେ ଅନେକ ନ୍ୟୁଟ୍ରାଲାଇଜ ଭାରତ କରିସାରିଲାଣି, ସେଇଟା ନିଶ୍ଚିତ ଭାବରେ ତା ମନ ଭିତରେ ପ୍ରଭାବ ପକଉଥିବ। ତେଣୁ ବର୍ତ୍ତମାନ ଆପଣ ଯୋଉ କହିଲେ, ଯୋଉ ଇନପୁଟ ଆସିଛି ବାଂଲାଦେଶରୁ, ବର୍ତ୍ତମାନ ବାଂଲାଦେଶରେ ସତ୍ତା ପରିବର୍ତ୍ତନ ହେଇଛି, ଦେଢ଼ ବର୍ଷ ପାଖାପାଖି ହେଇଗଲା ଗଲା ବର୍ଷ ଅଗଷ୍ଟ ମାସରୁ। ଏବଂ ଏଇ ଭିତରେ ବାଂଲାଦେଶର ଯୋଉ ବର୍ତ୍ତମାନ ରୁଲିଂ କ୍ଲାସ ଅଛନ୍ତି, ସେମାନେ ବର୍ତ୍ତମାନ ଜମାତ ଇସଲାମୀ ଆଉ ଏଇ ଯୋଉ ଫଣ୍ଡାମେଣ୍ଟାଲିଷ୍ଟ ମାନଙ୍କର ଚାପରେ ଅଛନ୍ତି ବା ତାଙ୍କର ଇନଫ୍ଲୁଏନ୍ସ ଅଛନ୍ତି। ତେଣୁ ବର୍ତ୍ତମାନ ଯୋଉମାନଙ୍କୁ ଶେଖ ହସିନା ଥିବା ସମୟରେ ବାଂଲାଦେଶରେ କୌଣସି ପ୍ରକାର ସୁବିଧା ସୁଯୋଗ ମିଳିନଥିଲା ବା ସେମାନେ ପୋଲିସର direct under the lens of the security agencies, ବର୍ତ୍ତମାନ ସେମାନେ ଖୁଲମ ଖୁଲା ବୁଲିବା ଆରମ୍ଭ କରିଛନ୍ତି। ତେଣୁ ଯୋଉ କ୍ୟାଡର ମାନଙ୍କୁ ୟୁଜ କରିକିରି ସେ ପୂର୍ବରୁ ବାଂଲାଦେଶରେ ଭାରତ ବିରୁଦ୍ଧରେ କୌଣସି ପ୍ରକାର ନାରକୀୟ କାଣ୍ଡ ଘଟାଇ ପାରିନଥାନ୍ତା, ବର୍ତ୍ତମାନ ଏଇ ଜିନିଷଟା ଦେଖିକିରି ସେମାନଙ୍କ ପାଟିରୁ, ଯେମିତି କହନ୍ତି, his mouth now starts getting salivating, ଯେ ବର୍ତ୍ତମାନ ବାଂଲାଦେଶରେ ଗୋଟେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏଇ ଲସ୍କର କ୍ୟାଡର ମାନଙ୍କୁ ଆଇଦର ଯୋଉଭଳି ଉପାୟରେ ପୂର୍ବରୁ ନେପାଳ ଦେଇକରି ବା ଅନ୍ୟ ଦେଶ ଦେଇକରି ତାଙ୍କୁ ସ୍ମଗଲ ଇନ୍ କରାଯାଉଥିଲା ଏବଂ ବାଂଲାଦେଶରେ ତାଙ୍କର ଲଜିଷ୍ଟିକ୍ସ ବା ତାଙ୍କର ସବୁ ଇକ୍ୱିପ କରାଯାଉଥିଲା ଏବଂ ପରବର୍ତ୍ତୀ କାଳରେ ପୁଣି ଥରେ ତାଙ୍କୁ ଭିତରକୁ ଅଣାଯାଉଥିଲା, ସେଇ ଭିତରେ ହୁଏତ ଆଦ୍ୟମ ଚାଲିଥିବ। ତେଣୁ ଏଇ ଯୋଉ
ଆଉ ପୁରା ଏଇ ଯୋଜନା ପଛରେ ପାକିସ୍ତାନ ରହିଛି, କାରଣ ଯେଉଁଭଳି ଭାବରେ ହଫିଜ ସଇଦର ଯୋଉ ଆଡ୍ଡାକୁ ସେଠି ମାନେ ଗୃହ ରାଷ୍ଟ୍ରମନ୍ତ୍ରୀ ତଲାଲ ଚୌଧୁରୀ ଗସ୍ତ କରିଥିଲେ, ଅନ୍ତତଃ ସେଇଥିରୁ ଟିକେ ସ୍ପଷ୍ଟତା ଆସୁଛି ଯେ ପାକିସ୍ତାନ ପୁରା ଷଡ଼ଯନ୍ତ୍ର ପଛରେ ପ୍ରାୟୋଜକ ସାଜିଛି।
ସମ୍ପୂର୍ଣ୍ଣ ଭାବରେ ଏଥିରେ ପୁରାପୁରି ଆଇଏସ୍ଆଇ ର ପୁରା ଇନଭଲଭମେଣ୍ଟ ଅଛି। କାରଣ ୱିଦାଉଟ୍ ଆଇଏସ୍ଆଇ ର involvement, actually they can't even proceed an inch. ତେଣୁ ସେମାନେ କୋଉଠି ରହୁଛନ୍ତି, କଣ କରୁଛନ୍ତି ଏବଂ ସେମାନଙ୍କର କଣ ଦରକାର, ତାଙ୍କର ଇନଷ୍ଟ୍ରକ୍ସନ, ତାଙ୍କର ଯୋଉ ହ୍ୟାଣ୍ଡଲର ବା ଟାସ୍କ ଯୋଉମାନେ ଆସାଇନ କରନ୍ତି, ଏଇ କାମଟା କରାଯିବ, ସେଟା ଆଇଏସ୍ଆଇ ତରଫରୁ ହିଁ ଆସାଇନ କରାଯାଏ ଏବଂ ପରବର୍ତ୍ତୀ କାଳରେ ଯୋଉ ଫାସିଲିଟେଟ୍ କରିବା। ଦେଖନ୍ତୁ, ଏଇଟା ଗୋଟେ ମାନେ ବଡ ବଡ ଗେମ୍। ଏ ଭିତରେ କେତେବେଳେ ଗୋଟେ ସମୟ ମିଳିଲେ ଆମେ ଭଲ ଭାବରେ ଡିସ୍କସନ କରିବା ଯେ କେମିତି ଏଇ ଟେରରିଷ୍ଟ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସନ୍ତି, କଣ କଣ କୋଉ କୋଉ ପ୍ରକାର ଡକୁମେଣ୍ଟ ତାଙ୍କର ଦରକାର ପଡେ, କେମିତି ଫେକ୍ ହୁଏ, କୋଉଠି ଫେକ୍ ହୁଏ, ତାଙ୍କୁ ଟଙ୍କା କିଭଳି ଦିଆଯାଏ, ହାୱାଲା ଟ୍ରାଞ୍ଜାକ୍ସନ ମାନେ ଫଣ୍ଡିଂ ଠାରୁ ଆରମ୍ଭ କରିକି ତାଙ୍କ ଟ୍ରାନଜିଟ୍ ଗ୍ରୁପ ପର୍ଯ୍ୟନ୍ତ। ପରେ କେତେବେଳେ କଥା ହବା। କିନ୍ତୁ ମୋର କହିବା କଥା ହେଲା ଯେ ଆଇଏସ୍ଆଇ ର ସମ୍ପୂର୍ଣ୍ଣ ଭାବରେ ଏଥିରେ ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ରହିଛି ଏବଂ ଆଇଏସ୍ଆଇ ମାନେ ପାକିସ୍ତାନ ଆର୍ମି ବା ହ୍ୱାଟ ଏଭର, ସେମାନଙ୍କର ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ରହିଛି। ସେମାନଙ୍କ ତରଫରୁ ହିଁ ସବୁ ପ୍ରକାର ଫେକ୍ ଡକୁମେଣ୍ଟେସନ କରାଯାଉଛି, ସେମାନଙ୍କ ତରଫରୁ ହିଁ ଲଜିଷ୍ଟିକ୍ସ ଆଉ ଟ୍ରାନ୍ସପୋର୍ଟେସନ ଅର୍ଗାନାଇଜ କରାଯାଉଛି ଏବଂ ସେମାନଙ୍କ ତରଫରୁ ମଧ୍ୟ ଏଇ ଯୋଉ ହାଇ ଏକ୍ସପ୍ଲୋସିଭ ବା ଆରଡିଏକ୍ସ, ଯୋଉଟା କି ନର୍ମାଲି କୌଣସି ବଜାରରେ ଉପଲବ୍ଧ ନୁହେଁ, ଏପରିକି ଇଣ୍ଟରନ୍ୟାସନାଲ ଆର୍ମସ ମାର୍କେଟରେ ମଧ୍ୟ ଆରଡିଏକ୍ସ ବା ସେଇଭଳି ହାଇ ଏକ୍ସପ୍ଲୋସିଭ ଉପଲବ୍ଧ ନୁହେଁ, ସେଗୁଡାକ ମଧ୍ୟ ଏଇ ଟେରରିଷ୍ଟ ମାନଙ୍କୁ ଦିଆଯାଉଛି।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆମେ ମାନେ ଭାରତ ବର୍ତ୍ତମାନ କୌଣସି ମତେ ଚୁପ୍ ବସିବ ନାହିଁ, କାରଣ ବାଂଲାଦେଶ ଆମ ପଡ଼ୋଶୀ ରାଷ୍ଟ୍ରରେ ଯେଉଁଠି ସତ୍ତା ପରିବର୍ତ୍ତନ ହେଇଛି, ସେଠି ଗୋଟେ ସୁଯୋଗ ଭଳି ପାକିସ୍ତାନକୁ ଦେଖାଯାଉଛି।
ଯୋଉଟା କି ଆର୍ମି ତରଫରୁ
ଆଇଏସ୍ଆଇ ପ୍ରାୟୋଜିତ ଆତଙ୍କବାଦ ସେଠି ବଢ଼େଇବ। ହାଫିଜ ସଇଦକୁ ତାର କ୍ଲୋଜ୍ ଏଡ୍ ସେଠି ଯାଇ ପହଞ୍ଚିଲାଣି, ସେଠି ଆଡ୍ଡା ଜମାଉଛି। ତେଣୁ ଅନ୍ତତଃ ଭାରତ ଚୁପ୍ ବସିବାର କୌଣସି ଅଭିପ୍ରାୟ ନାହିଁ ଏବଂ କେମିତି ସେମାନଙ୍କୁ ନ୍ୟୁଟ୍ରାଲାଇଜ୍ କରାଯାଇପାରିବ, ସେ ଦିଗଟିକୁ ଦେଖିବାର ଆବଶ୍ୟକତା ରହିଛି। ଆଉ ଏପଟେ ମାନେ ଯାହା ହାଫିଜ ସଇଦର ଆଡ୍ଡା ରହିଛି ପାକିସ୍ତାନରେ ଲାହୋରରେ, ସେଠି ଯାଇ କିଭଳି ଭାବରେ ଗୃହରାଷ୍ଟ୍ରମନ୍ତ୍ରୀ ପୁରା ଯୋଜନାକୁ ପୁରା ଚୂଡ଼ାନ୍ତ ରୂପ ଦେଉଛନ୍ତି, ସେ ସମ୍ପର୍କିତ ସୂଚନା, ଗୁଇନ୍ଦା ତଥ୍ୟ ଯେହେତୁ ମିଳୁଛି, ତେଣୁ ଅନ୍ତତଃ ଆମେ କିଭଳି ପଦକ୍ଷେପ ନେଇପାରିବା ତା ଉପରେ ହିଁ ନଜର ରଖିବା କଥା।
ଏକ୍ଜାକ୍ଟଲି, ତେଣୁ ପଦକ୍ଷେପ ନେଉଥିବେ। And fortunately we have got a very good national security advisor and Ajit Doval, and who himself was a INT operative for quite some time, and ସିଏ ମଧ୍ୟ ପାକିସ୍ତାନରେ ନିଜେ ଛଦ୍ମବେଶରେ ରହିଛନ୍ତି, ନର୍ଥ ଇଷ୍ଟରେ ରହିଛନ୍ତି। ଏବଂ ଯାହା ବି ହଉ, ତାଙ୍କ ବର୍ତ୍ତମାନ ଡୋଭାଲଙ୍କ ବିଷୟରେ ଆଉ ବେଶୀ କିଛି ଗପିବାନି। ମୋ କହିବା କଥା ହେଲା, ଭାରତ ଏ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ସବୁ ହଉଛି କାନାଡାରେ ବା ୟୁଏସ୍ଏରେ ବା ପାକିସ୍ତାନରେ, ଏଇ ଯୋଉ ଅଜ୍ଞାତ ଯୋଉ so called unknown gunman coming and neutralizing a particular cadre of a particular terrorist organization, ସେଟା ପିଓରଲି ହଉଛି ର ଦ୍ୱାରା, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେମାନଙ୍କର ବର୍ତ୍ତମାନ ପ୍ରାଣରେ ଡର। ସେମାନେ ହୁଏତ ସ୍ୱୀକାର କରିବାକୁ ନାରାଜ ବା ଅନେକ ସମୟରେ ଏଇଟାକୁ ତାଙ୍କ ଆଡଭାଣ୍ଟେଜକୁ ନେଇ କହୁଛନ୍ତି କେମିତି ଭାରତ ହସ୍ତକ୍ଷେପ କରୁଛି ବୋଲି। କିନ୍ତୁ ପ୍ରକୃତରେ ସେମାନଙ୍କ ଭିତରେ ଛନକା ବହୁତ ପଶିଗଲାଣି ଯେ ବର୍ତ୍ତମାନ ରର ଯୋଉଭଳି ଭାବରେ ଯୋଉ ପେଡ୍ ଗନମ୍ୟାନ୍ ଅଛନ୍ତି, ଯୋଉମାନଙ୍କୁ କି ଆମର ଇଣ୍ଟ ଅପରେଟିଭ ସେମାନେ ଅଛନ୍ତି, ମାନେ କେମିତି ଅପରେଟ୍ କରନ୍ତି ସେଇଟା ହୁଏତ ଏଇ ଓପନ ଚ୍ୟାନେଲରେ ଡିସ୍କସନ କରିବା ସମ୍ଭବ ନୁହେଁ। ମୋର ସାମାନ୍ୟ ସେ ଭିତରେ ଜ୍ଞାନ ଅଛି, କିନ୍ତୁ ସେଟାକୁ ଆମେ ହୁଏତ ପର୍ସନାଲି ଡିସ୍କସ୍ କରିପାରିବା, ହୁଏତ ଚ୍ୟାନେଲରେ କହିହେବନି। କିନ୍ତୁ କହିବାର କଥା ହେଲା, ବର୍ତ୍ତମାନ ରର ଏତେ ମାତ୍ରାରେ ଆକ୍ଟିଭ ଇନଭଲଭମେଣ୍ଟ, ଏନଗେଜମେଣ୍ଟ ବଢିଯାଇଛି ଯେ ସେଠି ଆକ୍ଟିଭ ଗନମ୍ୟାନ୍ ମାନେ ବର୍ତ୍ତମାନ ସୁଯୋଗ ଖୋଜି ବୁଲୁଛନ୍ତି। ଏବଂ ଏଇ ଭିତରେ ପ୍ରାୟ 7-8 ଜଣ ଖଣ୍ଡେ କ୍ଲୋଜ ଏଡ୍, ମାନେ ଲସ୍କରର ହୁଅନ୍ତୁ କିମ୍ବା ଜୈଶ ମହମ୍ମଦର, ଉଭୟଙ୍କର ଏଲିମିନେଟ୍ ହେଇ ସାରିଲେଣି। ତେଣୁ ସେମାନେ ମନ ଭିତରେ ନିଶ୍ଚିତ ଭାବରେ ଜାଣିସାରିଛନ୍ତି, ଯଦିଓ ସ୍ୱୀକାର କରିବାକୁ ନାରାଜ, କିନ୍ତୁ ସେମାନେ ଜାଣିଛନ୍ତି ବାହାରକୁ ବୁଲିଲେ କେତେ ଅସୁବିଧା। ଏବଂ ବିଭିନ୍ନ ଇନପୁଟକୁ ଦେଖିବାକୁ ଗଲେ, ବର୍ତ୍ତମାନ ମୁଁ ପାକିସ୍ତାନ ମିଡିଆକୁ ଫଲୋ କରୁଥିଲି, ତାଙ୍କ ଅନୁସାରେ ମଧ୍ୟ ବର୍ତ୍ତମାନ ହାଫିଜ ସାଇଦ ଲାଷ୍ଟ ମାନେ ମାର୍ଚ୍ଚ ମାସ ପରେ ଯେତେବେଳେ ଯୋଉ ଆକ୍ରମଣ ହେଇଥିଲା ଭାରତ ସିନ୍ଦୁର ପରେ ପରେ ଗୋଟେ ପବ୍ଲିକ ରାଲି ଆସିଥିଲା ଏବଂ ବର୍ତ୍ତମାନ ପ୍ରାୟ 8 ମାସ ବା 9 ମାସ ହେଇଗଲାଣି, he has not been seen outside. ତାମାନେ ଆପଣ ଅନୁମାନ କରିପାରୁଥିବେ ଯେ ସେ କୋଉ ଭଳିଆ ଡର ଏବଂ ଭୟଭୀତ ଅବସ୍ଥାରେ ସେମାନେ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ଭାରତ ପରିସ୍ଥିତିକୁ ଏକଦମ ତୀକ୍ଷ୍ଣ ଭାବରେ ଦେଖୁଛି ଏବଂ ଯଦି ଆମକୁ ସାମାନ୍ୟ ବି ସୁଯୋଗ ମିଳିଲା, we will eliminate them. ତେବେ ଏତିକି କଥା, ଯେହେତୁ ପ୍ରତ୍ୟକ୍ଷ ଛତ୍ରଛାୟା ଅଣ୍ଡରରେ ରହିଛନ୍ତି ସେମାନେ ଆଇଏସ୍ଆଇ ର, ତେଣୁ ଏତେଟା ସହଜ ନୁହେଁ ଅନ୍ୟ ଦେଶରେ ଯାଇକରି। ବର୍ତ୍ତମାନ ପର୍ଟିକୁଲାରଲି ଆମର ଡିପ୍ଲୋମାଟିକ ରିଲେସନସିପ ନାହିଁ, ତେଣୁ ସୋର୍ସ ମାନଙ୍କୁ କଣ୍ଟାକ୍ଟ କରିବା, ସୋର୍ସ ମାନଙ୍କୁ ହ୍ୟାଣ୍ଡେଲ କରିବା ବା ଆମର ଯୋଉମାନେ ଅଛନ୍ତି ଆକ୍ଟିଭ ଆସେଟ୍ସ ତାଙ୍କୁ ଏନଗେଜ କରିକି ତାକୁ ଏଲିମିନେଟ୍ କରିବା, ଏଟା ଗୋଟେ ବଡ ଜିନିଷ, ଏତେ ସହଜ ନୁହେଁ। ସିଆଇଏ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରେ। ଆମର ତ ହୁଏତ ସେଭଳିଆ ସମ୍ବଳ ନାହିଁ ଯେ ଆମେ ଏମିତି ଯେତେ ମାନେ ସେତେ ପଇସା ଖର୍ଚ୍ଚ କରିପାରିବା, ଯାହା ମାନେ ତାହା କରିପାରିବା। ଆପଣ ଦେଖନ୍ତୁ, ଗୋଟିଏ ଲୋକକୁ
କିନ୍ତୁ ବାଂଲାଦେଶ ବାଟ ଦେଇ ସେମାନେ ଯୋଜନା କରୁଛନ୍ତି, ଆମ ପାଇଁ ସହଜ ବାଟ ଟିକେ କରିଦେଉଛନ୍ତି, କାହିଁକିନା ବାଂଲାଦେଶର ଆକ୍ସେସଟି ଆମ ପାଇଁ ସହଜ ସାଧ୍ୟ ହୋଇପାରେ। ସେଠି ଯେଉଁ ଆଶଙ୍କା, ଯେଉଁ ଆଶାରେ ସେମାନେ ଆସୁଛନ୍ତି ଯେ କେହି କେବେ କଳ୍ପନା ବି କରିବେ ନାହିଁ, କିନ୍ତୁ ଗୁଇନ୍ଦା ତଥ୍ୟ ମିଳିବା ପରେ ଭାରତ, ଯାହା ଆପଣ କହିଲେ, ତାର ଗୁଇନ୍ଦା ବିଭାଗ ମଧ୍ୟ ସତର୍କ ରହିଥିବ ଆଉ ସେଠି ସ୍ୱାଭାବିକ ଭାବରେ ସେମାନେ ତାକୁ ଏଲିମିନେଟ୍ କରିବା ପାଇଁ, ନ୍ୟୁଟ୍ରାଲାଇଜ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ସେ ପ୍ରକାରର ସମ୍ଭାବନା ଭିତରେ ବଞ୍ଚିଥାଉ ହାଫିଜ ସଇଦ ଏବଂ ଦେଖିବ ଯେ କିଭଳି ସ୍ଥିତି ତାର ଆଗାମୀ ସମୟରେ ଭାରତୀୟ ସେନାବାହିନୀ ଏବଂ ପ୍ରତିରକ୍ଷା ବିଭାଗ ତା ପାଇଁ ବିଷମ ସ୍ଥିତି ଉତ୍ପନ୍ନ କରୁଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଆମ ରହିଥିବାରୁ, ମତାମତ ରଖିଥିବାରୁ।